କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ଷ୍ଟେଟ ବ୍ୟାଙ୍କ ଶାଖା ପକ୍ଷରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ପାସବୁକ୍ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ପ୍ରବନ୍ଧକ ଗୋପୀନାଥ ସୋରେନଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ଷେତ୍ରୀୟ ପ୍ରବନ୍ଧକ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ରମାକାନ୍ତ ବେହେରା, ରଶ୍ମିରଞ୍ଜନ ସାହୁ ଯୋଗଦେଇ ସୁକନ୍ୟା ଯୋଜନାରେ କନ୍ୟାମାନେ ଭବିଷ୍ୟତରେ କିପରି ଉପକାର ପାଇପାରିବେ ସେ ଉପରେ ଆଲୋଚନା କରିଥିଲେ। ଏଥିସହିତ କିପରି ଭାବେ ସାଧାରଣ ଲୋକମାନେ ସୁକନ୍ୟା ଯୋଜନାରେ ସଞ୍ଚୟ କରିବେ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ରିତେଶ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଭାଗ୍ୟଶ୍ରୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱଜିତ ନାୟକ, ସୁମିତ୍ରା ସାମନ୍ତରାୟ, ବ୍ୟାଙ୍କର ସମସ୍ତ କର୍ମଚାରୀ, ଗ୍ରାହକ ସେବା କେନ୍ଦ୍ରର ଅଧିକାରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ 60 ଗୋଟି ସୁକନ୍ୟା ଯୋଜନା ସୁକନ୍ୟା ଜମା ବହି ଏବଂ କୁନି କୁନି ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଶେଷ କରି ଏହି ଯୋଜନାରେ ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ କନ୍ୟା ସନ୍ତାନମାନେ ଜମା ବହି ଖୋଲି ପାରିବେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।